ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳର ଆରମ୍ଭ ଭିଡ଼ିଓ ହେଇଯାଇଛି ଘର ସଫାରୁ। ଆଉ ଆଜି ପୁରା ଉଠିଲା ବେଳକୁ ହେଇଗଲାଣି 7:30, କାରଣ ଶୋଇଲା ବେଳକୁ ହେଇଯାଉଛି 1, ଢୋଲା ଆସିଲା ବେଳକୁ ପୁରା ଲେଟ୍ ହେଉଛି। ତାପରେ ଆଜି ପୁରା 7:30 ହେଇଗଲାଣି। ଉଠିଲା ବେଳକୁ ପୁରା ଜାଣିଥିବେ ଖରା ଯେଉଁ ଭଳିଆ ହେଉଛି, ପୁରା ଜୋରସେ ଖରା ହେଇଯାଇଥିଲା। ତାପରେ ମୁଁ ଏବେ ଘର ହରିକା ସବୁ ଓଳିଆଓଳି କରୁଛି, ପିଲାମାନେ ଯେଉଁ କାଚଡ଼ା କରୁଛନ୍ତି ସବୁ କାଗଜ ହରିକା ଚିରାଚିରି କରିକି, ଆଉ ଏଗୁଡ଼ା ସବୁ ଓଳିଆଓଳି କରୁଛି। ପୁଣି ଘର ପୁରା କାଚଡ଼ା କରିଦେଇଛନ୍ତି, ତ ଟିକେ ପୋଛା ମାରିବି ବି। ଆଉ ପୋଛିଥିଲି, ପୁଣି ପୋଛା ମାରିବି। ଫାଇନାଲି ଏବେ ମୁଁ ଗାଧେଇକି ଆସିଲିଣି ହେରି। ଗାଧେଇକି ଆସିକି ଏବେ ଫୁଲ ତୋଳୁଛି, କାରଣ ମୁଁ ଗାଧେଇବା ପୂର୍ବରୁ ଫୁଲ ତୋଳେ, କିନ୍ତୁ ଆଜି ଡେରି ସକାଶେ ମୁଁ ଗାଧେଇବାକୁ ଆଗେ ପଳେଇଥିଲି। ତାପରେ ଆସିକି ଏବେ ଫୁଲ ତୋଳୁଛି। ପୁଣି ଠାକୁର ପୂଜା ହେବ। ପୁରା ଲେଟ୍ ଆଜି ହେଇଗଲାଣି। ଏବେ ମୁଁ ଦେଖିପାରୁଥିବେ, ମାନେ ଚଉରା ଧୋଇବା ପାଇଁ ବାଲ୍ଟିଟା ପାଣି ଆଣିଥିଲି, କିନ୍ତୁ ଏ ଗାଈ ପୁରା ଏତେ ଜୋରେ ଶୋଷ କରୁଥିଲା, ବାଲ୍ଟି ଯାକ ପାଣି ପିଇ ଦେଇଛି ପୁରା ସବୁ।
ଗେଲୁନୁ, ଗାଁକୁ ଯାଉଛୁ? ହଁ, ଗେଲୁ ନା, ଗାଁକୁ ଯାଉଛୁ? ବାପଲା, ଦେଖି ମୁହଁ ଟିକେ ତୋର, ଦେଖି ମୁହଁ, ମୁହଁ ଦେଖି।
ପଇସା ଦଉନୁ।
ହଁ, ତୋ ପଇସା। ହଇରେ, ତୁ ଏତେ ନାଚୁଛୁ, ପିଲା ବସିକି କେମିତି କିରେ? ଗେଲୁ ନା? ଏ ବୋଉ, ଦେବି ଯେ ପେଲୁଛି ନା, ଆଜି ଦେବି ନା ତାକୁ, ରହିଥା। ଗୋଡ଼ଟା ମୋ ପୁଅର ଆଗକୁ କରେ। ଯାଉଛୁ? ଟାଟା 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 କରିଦେ। ସେ ସିଙ୍ଗେଣି କେମିତି ବୋଇକିରି କେମିତି କଲାଇଁ ପଚରି। ତୁ ସେମିତି ତାହେଲେ କରିଛୁ, ତୋରି ପଚଡ଼ା ହାତରେ ମଳି ଲଗେଇଛୁ। ଚାଲନ୍ତୁ, ମୁଁ ଏବେ ଦହିବରା ଭାତ ଖାଇଦେବି, କାହିଁକିନା ମୋର ଅମୁଲ ସରିଯାଇଛି ଚା ପିଇବାକୁ। ଝିଅ ତ ଗାଁକୁ ପଳେଇଲା, ଆଉ ଢୋଲା ନାହାନ୍ତି, ଗାଡ଼ି ବି ନାହିଁ, ଢୋଲା ଗାଡ଼ି ନେଇକି ପଳେଇଛନ୍ତି। ସେଥିଲାଗି ଦହିବରା ଖାଇଦେବି ଆଉ ଚା ପିଇବିନି। କେତେ ଥଣ୍ଡା ହେଇଛି ଦେଖ, ପୁଅ ଆଣିଛି ସବୁ। ଏଇଟା ହେଲା କ'ଣ ସ୍ପ୍ରାଇଟ୍। ଇଏ କ'ଣ କି ଯେଉଁ କମ୍ପାନୀ ଦିଆହେଉଛି, ସେ ବୋଟଲରେ ଖାଲି ପୂରେଇକି ଆଣୁଛି ଏଇଠି। ତାକୁ ମାନେ ପ୍ୟାକିଂ ହେଉନି, ଖାଲି ଇଏ ବୋଟଲରେ ଆଣୁଛି ହେରି। ଆଉ ଏଇଟା ଦୁଇଟା ହେଲା ସ୍ପ୍ରାଇଟ୍, ଏ ଦୁଇଟା ଖାଲି ଯେଉଁ ସ୍ପ୍ରାଇଟ୍। ଚାଲ, ଏଗୁଡ଼ା ସବୁ ସଜେଇ ଦେଇ, ସବୁ ବାସନ ହରିକା କିଛି ଥୁଆଥୁଇ ହେଇନଥିଲା।
ତାପରେ ଏଠି ମୁଁ ଘର ସଫାସଫି କରୁଛି, କାରଣ ପିଲାମାନେ ତ ପଳେଇଲେ, ତ ସେଥିଲାଗି ଭାବିଲି ଜଲ୍ଦି ମାନେ କାମ ସାରିଦେବି। ବାସନ ହରିକା ସବୁ ମଜା ହେଇଥିଲା, ସେଗୁଡ଼ା ସବୁ ଥୁଆ ହେଇନଥିଲା। କାଲି ବି ମଜା ହେଇଥିଲା, ସେଗୁଡ଼ା ସବୁ ସେମିତି ଆଣିକି ଥୁଆ ହେଇଥିଲା, କିଛି ଥୁଆ ହେଇନଥିଲା। ଆଉ ସବୁ ଏଠା ଜିନିଷ ସେଠି, ସେଠା ଜିନିଷ ଏଠି ହେଇକି ପୁରା ସବୁ ଥିଲା, ତାକୁ ସବୁ ଥୁଆଥୁଇ କଲି। ଫାଇନାଲି ମୁଁ ଗୋଟେ କଥା କହିବି, କାରଣ ଖରା ଦିନ ହେଲାଣି, ସମସ୍ତେ ବାହାରେ ପାଣି ରଖନ୍ତୁ, କାରଣ ପକ୍ଷୀ ହଉ କିମ୍ବା ଗୋରୁ ହଉ, ଯେକୌଣସି ମାନେ ଇଏ ମାନେ ଶୋଷ ମାନେ ହେଉଛି ସମସ୍ତଙ୍କୁ, ସେମାନେ ଟିକେ ପାଣି ପିଇବେ। କାରଣ ଆମ ବାହାର କୁଣ୍ଡରେ ପାଣି ଥୋଉଛି, କାଉ ଆସିକି ଖାଲି ପିଇ ଦେଇ ଯାଉଛନ୍ତି, ଆଉ ସେଥିଲାଗି କହୁଛି।
ତାପରେ ମୋ ପିଲାମାନେ କେମିତି କରିକି ଯାଇଛନ୍ତି ଦେଖ, ମୋ ରୁମ୍ ପୁରା ଅବସ୍ଥା ଖରାପ କରିଦେଇଛନ୍ତି। ଏଗୁଡ଼ା ସବୁ ସଜାଡ଼ିବି। ଖଟ ଉପରଟା ତ ପାରିବିନି ନା, କାରଣ ସେ ବେଡ଼ସିଟ୍ଟା ଶୁଖିବାକୁ ନେଇଛି। ତାପରେ ଏଗୁଡ଼ା ସବୁ ଯାଉଛି ବାଗେଇଦେବି, କାରଣ ପିଲା ନାହାନ୍ତି, ଆକୁ ଜଲ୍ଦି ବାଗେଇଦେବି।
ଥଣ୍ଡା ଟିକେ ଆମ ପୁଅ ଆଣିଛି ବୋଲି ପିଇବାକୁ। ଓହୋ, ଯାହା ହଉ, ମାଗଣା କମ୍ପାନୀ ଥଣ୍ଡା। ଖରାଦିନକୁ ଆମ ଥଣ୍ଡା ବଢ଼ିଆ କାମରେ ଆସିଲା। କି ଗରମ, ଲାଇନ୍ ପଳେଇଲା। ଭାଗ୍ୟକୁ ଥଣ୍ଡା ଅଛି ବୋଲି ଗରମ ଦିନରେ।
ଆଜ୍ଞାକୁ ପରିଷ୍କାର।
ଟିକେ ପକେଇବି, ତମେ ନଉନ ଲୁଣ ଜରିଟା ଆଣିଲେ ସେଠୁ। ଏଇଠିକି ଲୁଣ ଟିକେ। ତରକାରୀ ସବୁ ଖାଇବଟି? ଏ ତରକାରୀ।
ହଁ।
ହୁଁ, ସନ୍ତୁଳା ହେଲାନି, ଖାଲି ଆଳୁ ବାଇଗଣ ସିଏ। ଦହି ବାଇଗଣ ଆଣିକି ଆଣୁନ। ଦହି ବାଇଗଣ ମୁଁ ଖାଇଦେବି। ଓଳିଆଳି କରିକି ଠାକୁର ମାନେ ଧୂପ ଦେଇକି ଆସିଲୁ। ଦେଖନ୍ତୁ, ମାନେ ମୋର କ'ଣ ପାଇଁ ପୁରାଣ କଲାବେଳେ ଲୁହ ସବୁବେଳେ ବାହାରୁଛି ମୁଁ ଜାଣିପାରୁନି। ମାନେ ମନକୁ ଏମିତି ଲୁହ ବାହାରୁଛି, ମାନେ ମୁଁ ପୁରାଣ ହିଁ କରିପାରୁନି। କାହାର ଏମିତି ହେଉଛି, କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି। ମାନେ ସବୁବେଳେ ସେଥିଲାଗି ପ୍ରାୟ ସମୟ ମୋତେ ଇଚ୍ଛା ହୁଏନି ବସିକି ପୁରାଣ କରିବା ପାଇଁକା। ମାନେ ଖାଲି ଧୂପ ବୁଲେଇ ଦେଇକି ଖାଲି ମୁଣ୍ଡିଆ ମାରିକି ଆସେ। ସେଥିଲାଗି କେଉଁ ଦିନ ହେଲାଣି ପୁରାଣ କରିନଥିଲି, ସେଥିଲାଗି ଆଜି ଟିକେ ପୁରାଣ ହେଇକା ବସିକି କଲି। କିନ୍ତୁ ଖାଲି ଧାର ଧାର ହେଇକି ଲୁହ ମୋର ବହୁଥାଏ। କ'ଣ ଜଣେଇବାକୁ ଚାହୁଁଛି କେଜାଣି ମୋର ଲୁହ ମାନେ ଠାକୁରଙ୍କ ପାଖରେ। ଚାଲନ୍ତୁ, ଭଗବାନ ତ ଯାହା ଦେବେ ସେମିତି ତ ଜାଣିଛନ୍ତି। ମାନେ ସମସ୍ତେ ଆମେ ମାଗିଦେଲେ କିଛି ଦେଇଦେବେନି ନା କିଛି ନାହିଁ ହେଲା। ସେ ସବୁ ଆମକୁ ମାନେ ସେ ସମସ୍ତଙ୍କ ବିଷୟରେ ସେ ଜାଣନ୍ତି, ସମସ୍ତଙ୍କ ପାଇଁ ପଛକୁ ପଛ ଲାଗିକି ରଖିଥାନ୍ତି ସୁଖ ଦୁଃଖ ସବୁ କିଛି। ଆଉ ମାଗିକି ବା କ'ଣ ବଡ଼ କାମଟା କରିଦେବା, କିଛି ନାହିଁ। କିନ୍ତୁ ସବୁବେଳେ ଠାକୁରଙ୍କୁ ଡାକନ୍ତୁ, ଏଇଆ ଆମକୁ ସୁସ୍ଥ ରଖନ୍ତୁ, ଆଉ କିଛି ଦରକାର ନାହିଁ। ମୋର ଏବେ ରାତି ପାଇଁକା ଭଜା ଭଜି ଚାଲିଛି। ଭଜା ବିନ୍ ଆଳୁ ଫୁଲକୋବି ଭଜା ହେଇଗଲାଣି। ଆଉ ଏଠି ବସେଇଛି କଦଳୀ, ମାନେ ବାପା ଆଣିଥିଲେ ଯେଉଁ ସେଦିନ ପରିବାରେ କଦଳୀ, ବଡ଼ ବଡ଼ କଦଳୀ ହେଇଥିଲା। ମୁଁ ତାକୁ କ'ଣ କି କଞ୍ଚା କଦଳୀ ଦେଖିନଥିଲି, ସେ ବକ୍ସ ଭିତରେ ରହିଯାଇଥିଲା, ତାକୁ ଦେଖିନଥିଲି। ଆଜି ଦେଖିଲା ବେଳକୁ ଟିକେ ଇଏ ହେଇଗଲାଣି ବୋଲି ପାଚିଯିବ, ସେଥିଲାଗି ଖରାଦିନ ନା ପରିବାର ନଷ୍ଟ ହେଇଯାଉଛି, ସେଥିଲାଗି ତାକୁ ଆଜି ଭାଜିବାକୁ ବସେଇ ଦେଇଛି। ଆଉ ଢୋଲାଙ୍କ ପାଇଁକା ଅଣ୍ଡା 2ଟା ଭଜା ହେବ। କ'ଣ ଫୋପାଡ଼ିଆ?
ରୁଟି କ୍ଷୀରି ଛାଡ଼ିଦଉନୁ।
କ୍ଷୀରି ସେ ଟିଫିନ ଖୋଳା କଣ ହେରି ସବୁ ଅଇଁଠା କରନି। କ୍ଷୀରି ଆଣୁନ ତ, ଭାତ ହେଇନି। ମୁଁ ସେ ପନିର ଖାଇବିନି, କ୍ଷୀରି ଟିକେ ଏଇଥିରୁ ଖାଲି ଢାଳି ଦିଅ। ଏତିକି।
ତୁ ଖାଇବୁ ନା ମୁଁ ଖାଇବି?
ଏତିକି ତାହେଲେ ଥାଉ। ଏତେ କ୍ଷୀରି କାଁ ଆଣିଛ ଭାରି? କ୍ଷୀରିରେ ଲୁଣ ପକଉନାହାନ୍ତି କୁଚୁଡ଼ା ଲୋକ ଗୁରା।
ମୁଁ କରୁଛୁ।